ହାଇ, ଗୁଡ୍ ଇଭିନିଂ। ତ ବର୍ତ୍ତମାନ ପାଇଁ ଟାଇମ୍ ଆସି ହେଇଗଲାଣି 5:30 ହେଇଗଲାଣି। ତ ବର୍ତ୍ତମାନ ପାଇଁ ମୁଁ କରୁଛି ଗନ୍ଧୁଆଳି ପତ୍ର ପିଠା କରିବି। ତ ଆକୁ ମୁଁ, ଏଇଟା ହେଉଛି ପତ୍ର ନାଁ ହେଉଛି ଗନ୍ଧୁଆଳି ପତ୍ର। ତ ପିଠା କଲେ ତାର ବାସ୍ନା ବହୁତ ସାଂଘାତିକ ବାସ୍ନା। ତ ଯେଉଁ ଜାଗାରେ ରଖିଥିବେ, ଯେଉଁ ରୁମ୍ରେ ରଖିଥିବେ କି ଫ୍ରିଜ୍ରେ ରଖିଥିବେ, ତ ଭଲସେ ପ୍ୟାକିଂ କରି ନ ରଖିବେ, ଇଏ ବାସ୍ନାରେ ପୁରା ମହକେଇ ଦେବ। ତ ଖାଲି ମାନେ କିଛି ଯେମିତି ଗୋଟେ ବିଟ ଲୁଣଟା ଯେମିତି ବାସେନି, ତ ସେମିତି ଠିକ୍ ଏଇଟା ପାଡ଼ରା ପାଡ଼ରା ରଙ୍ଗ ମୁଁ ବାସେ। ତ ତାକୁ ମୁଁ ବର୍ତ୍ତମାନ ପାଇଁ ହେଉଛି ଉଷୁନା ଚାଉଳରେ ତାକୁ କରିବି। ଏଠି ମୁଁ ଚାଉଳ କିଛି ମିକ୍ସ କରିଦେଇଛି। ଏଠି ମୁଁ ଚାଉଳ ବତୁରାଇଥିଲି। ତ ତାକୁ ବର୍ତ୍ତମାନ ପାଇଁ ପତ୍ର ଆଉ ହେଉଛି ଚାଉଳ ଏବେ ଦେଇଛି। ତାକୁ ମୁଁ ବର୍ତ୍ତମାନ ପାଇଁ ମିକ୍ସ କରିବି। ତାକୁ କରିସାରିଲା ପରେ ତାପରେ ମୁଁ ଆକୁ ପିଠା ବନଉ। ଉଷୁନା ଚାଉଳରେ ହିଁ ଏଇଟା ହେବ ଆଉ ବହୁତ ଟେଷ୍ଟ। ଆଉ ଆର ଗୋଟେ ଔଷଧୀୟ ଗୁଣ ହେଉଛି, ତ ଆପଣମାନଙ୍କର ଦେଖିବ ଦେହ ହାତ ଯଦି ବଥା ହେଇଥିବ କି ଅଣ୍ଟା ବଥା ହେଇଥିବ, ଆଣ୍ଠୁ ବଥା, ତ ବଥା ଜାଗା ଇଏ ହେଉଛି ବହୁତ ଶୀଘ୍ର ବଥା ସବୁ ଛାଡ଼ିଯାଏ। ତ ଆପଣମାନେ ରାତିରେ ଖାଇବେ, ଖାଇସାରିଲା ପରେ ସକାଳେ ଦେଖିବେ ଆପଣମାନଙ୍କର ଅଣ୍ଟା ଯେଉଁଟା ଆଣ୍ଠୁ ମାଣ୍ଠୁ ବଥା ହେଉଥିବ, ବହୁତ ଶୀଘ୍ର ହେଉଛି ଭଲ ହେଇଯାଇଥିବ। ତ ଆକୁ ଯଦି ଆପଣ ସପ୍ତାହ 2-3 ଥର ଖାଇବେ, ତ ବହୁତ ବଥା ଜାଗା ବହୁତ ଶୀଘ୍ର ଇଏ ମାରିଦିଏ, ବଥା ଫଥା ସବୁ ଛଡ଼େଇ ଦିଏ। ଆଉ ଇଏ ଦେହ ପାଇଁ ବହୁତ ଭଲ, ପେଟ ପାଇଁ ବି ବହୁତ ଭଲ। ବର୍ତ୍ତମାନ ପାଇଁ ମିକ୍ସ କରିଦିଏ ପତ୍ର। ତ ଚାଲନ୍ତୁ କଣ୍ଟିନ୍ୟୁ କରି ଦେଖନ୍ତୁ। ଚାଲନ୍ତୁ, ପତ୍ର କେମିତି ପଶୁଛି। ତ ମିକ୍ସ କରିଦେଲି। ତ ଆପଣମାନେ ବାସ୍ନାରେ ପୁରା ଘାଇଲା ହେଇଯିବେ। ଆର ବାସ୍ନା ଏମିତିକା, ତ ବହୁତ ଜୋର ବାସ୍ନା ହୁଏ। କିନ୍ତୁ ପିଠା କଲାବେଳେ ତାର ବାସ୍ନା କିଛି ଆଉ ନଥାଏ। ତ ତା ସ୍ମେଲ୍ ଆଉ ଗୋଟେ ଅଲଗା ପ୍ରକାର ଚାଲେ ଆଉ ବହୁତ ସୁନ୍ଦର ବି ସ୍ମେଲ୍ଟା ଆଉ ଭଲ ଲାଗେ ମାନେ ପିଠାଟା କରିସାରିଲା ପରେ। କିନ୍ତୁ ଏବେ ଟିକେ ବାସ୍ନା ହୁଏ। ତ ଯେଉଁମାନେ ଏଇଟା ଜାଣିଛନ୍ତି, ଗନ୍ଧୁଆଳି ପତ୍ର ଜାଣିଛନ୍ତି ଯେଉଁମାନେ, ତ ତାର ମଜା ପାଇଛନ୍ତି। ତ ଯେଉଁମାନେ ଜାଣିନାହାନ୍ତି, ତ ନିହାତି ଆଣିକି ଘରେ ଟ୍ରାଏ କରନ୍ତୁ, ବନାନ୍ତୁ, ଖାଆନ୍ତୁ। ଖାଇସାରିଲା ପରେ ନିହାତି ଗୋଟେ କମେଣ୍ଟ କରନ୍ତୁ, ତ ଭଲ ଲାଗିଲା କି ଖରାପ ଲାଗିଲା। ଯେଉଁଟା ପାଟିକି ସ୍ୱାଦ ଲାଗେନି, ସେଇଟା ଦେହ ପାଇଁ ବହୁତ ଭଲ। ତ ଏଇଟା ସେଇଭଳିଆ ଠିକ୍ ଇଏ ପାଟିକି ବହୁତ ସ୍ୱାଦ ଲାଗେ। ଆଉ ଯେ ତ ଚାଲନ୍ତୁ ଆଉ କିଛି କରିଦେବା। ମିକ୍ସ କରିଦେଲି ଗ୍ରାଇଣ୍ଡରରେ ମିକ୍ସ କରିକି। ତ ଏଇଟା ଗ୍ରୀନ୍ କଲର୍ ଆସିଛି, ଗ୍ରୀନ୍ ଆଉ ବ୍ଲାକ୍ କଲର୍ ଟିକେ ଆସିଛି। ପିଠାଟା ବ୍ଲାକ୍ କଲର୍। ମୋର ଏଠି ପିଠା ପ୍ରସ୍ତୁତ ହେଇଗଲାଣି। ତ ଚକୁଳି ପିଠା, ଉଷୁନା ଚାଉଳ ଚକୁଳି ପିଠା ବହୁତ ବଢ଼ିଆ ହେଇଛି। ଆଉ ଟିକେ ବେଶୀ ସମୟ ସେକି ସେକିକା ପିଠାଟା କଲେ ସେ ପୁରା ରେଡ଼୍ ରେଡ଼୍ କଲର୍ ହେଇଯିବ। ତ ମୋର କେମିତି ଲାଗିଲା ଗନ୍ଧୁଆଳି ପତ୍ର ପିଠା? ତ ଆପଣମାନେ ଚାହିଁଲେ ଏଇ ପିଠଉରେ ଆପଣ ବନ୍ଧାକୋବି, ପିଆଜ, କଞ୍ଚା ଲଙ୍କା ସବୁ ଦେଇ ମିକ୍ସ କରିକି ବି ତାକୁ ଆପଣମାନେ ପିଠା ବି ବନେଇ ପାରିବେ। ଆଉ ଯେ ସେମିତି ବି ହେବ। ତ ଏମିତି ମୁଁ କିଛି ତା ଦେହରେ ପକେଇନି, ମୁଁ ଏମିତି ଜଷ୍ଟ କଲି। ତ ତା ଦେହରେ ଆଉ କିଛି ଦେଇନାହିଁ। ତ ଜଷ୍ଟ ଟିକେ ଚିନି ଦେଇକି ମୁଁ ପିଠାଟା ପ୍ରସ୍ତୁତ କରିଛି। ତାକୁ ଧୀରେ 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 ଚଟୁରେ, ହାତରେ ନ କଲେ ବି ଚଟୁରେ ଆରାମସେ ଆପଣମାନେ କରିକି ଧୀରେ ଧୀରେ, କାହିଁକିନା ଉଷୁନା ଚାଉଳ, ତା ଦେହରେ ବିରି ମିଶିନି କି କୌଣସି କିଛି ମିଶି ନାହିଁ ବୋଲି, ତ ଖାଲି ପତ୍ରରେ ହେଇଛି ମାନେ ତାକୁ ଆସ୍ତେ ଆସ୍ତେ କରତେ ପଡ଼ିବ ଆଉ ଆସ୍ତେ ଆସ୍ତେ ତାକୁ ଗୋଲ ବନେଇତେ ପଡ଼ିବ, ନହେଲେ ସେ ଭାଙ୍ଗିଯିବ। ତ ମୁଁ ଏଇଟା ବି ସେମିତି ଗୋଲ ଆସ୍ତେ ଆସ୍ତେ ବନେଇଛି। ଆଉ ଧୀରେ କି ତାକୁ ହେଇଗଲା ପରେ ସେ ଆରାମସେ ସାଇଡ଼୍ ଗୁଡ଼ା ଉଠିଲା ଭଳିଆ ହେଇଯିବ, ଜାଣିବେ ଯେ ହେଇଗଲା ବୋଲି, ତାକୁ ଆପଣମାନେ ଉଠାଇଦେବେ। ଆଜି ହାଟରୁ କିସ ପରିବା ଆସିଛି ଆଗେ ଦେଖିବା। ଆଗେ ସ୍ପେଶାଲ ଏଟା ହେଲା ଶାଗ। ତ ପୁରା ତାଜା ତାଜା ଶାଗ ଆସିଛି। ତ ଆପଣଙ୍କ ଆଡ଼େ ଟମାଟୋ କେତେ? ଆମର ଏଠି ଟମାଟୋ 150 ଟଙ୍କା। ତ ପରିବା ଆକାଶ ଛୁଆଁ, ଆଉ ପରିବା ଖାଇ ହେବନି। ତ ବନ୍ଧାକୋବି ଆସିଛି। ବାବାରେ, ଢାଳିଦେବା। କିସ ଆସିଛି ଦେଖିବା। ହଁ, ପୁରା ତାଜା ତାଜା ପରିବା। ଟମାଟୋ ଆସିଛି, ବୋଇତାଳୁ ଆସିଛି, କାକୁଡ଼ି ଆସିଛି, ଭେଣ୍ଡି ଆସିଛି, ଜହ୍ନି ଆସିଛି, କଲରା ଆସିଛି, କଞ୍ଚା ଲଙ୍କା ଆସିଛି। ବାସ୍, ଏତିକି ଆସିଛି ପରିବା। ତ ଆମର ହେଉଛି ପୋଟଳ, ସରି, ପୋଟଳ ବି କହିନାହିଁ, ପୋଟଳ ବି ଆସିଛି। ଆମର ଏତିକି ପରିବା ଆସିଛି। ଆରେ, ଟମାଟୋ କିଲେ ଆଣିଛ ନା ଅଧ କିଲେ? ହଁ, ଚାଲନ୍ତୁ, ଏଗୁଡ଼ା ସବୁ ମୁଁ ଫ୍ରିଜରେ ରଖିଦିଏ। ତ ବର୍ତ୍ତମାନ ପାଇଁ ଛତୁ ଚାଲି ଆସିଲା, ପୁରା ତାଜା ତାଜା ଛତୁ। ଛତୁ ଆଉ ଆଳୁ ବର୍ତ୍ତମାନ ପାଇଁ ମୁଁ ଭାଜିବି। ତ ଛତୁ ଆଳୁ ଭାଜିବା। ତ ଆଖିର ପରିସ୍ଥିତି ତ ବହୁତ ଖରାପ, ତ କିଛି ଖରାକୁ ଦେଖି ହେଉନି କି ରୋଷେଇ କଲାବେଳକୁ ସେ ନିଆଁ ଧାପସାରେ ଖାଲି ବିନ୍ଧୁଛି ଆଉ ପାଣି ଗଡ଼ୁଛି। ତ ବର୍ତ୍ତମାନ ପାଇଁ ମୋର ଆପି କାଲି ରାତିରେ ମୋର କେମିତି ଡଟ୍ ପେନ୍ରେ ସବୁ ଫୁଲ କାଟିଛି। ତ ବର୍ତ୍ତମାନ ପାଇଁ ମୁଁ ଛତୁ ଇଏ କରିଦିଏ। ଅଙ୍କିତକୁ ହସ୍ପିଟାଲ ଯାଇଛି, କାହିଁକିନା ତା ସେ ବଥଟା ପାଇଁ ବହୁତ ପେନଫୁଲ୍ ହେଉଛି ତା ହାତ।
ତ ସେଥିପାଇଁ ତାକୁ ତା ହାତଟାକୁ ଟିକେ କ୍ଲିନ୍ କରିଦିଆଯିବ। ସେ ପାଚି ହେଇଛି ବୋଧେ ସେ ବଥଟା, ସେଟା କିସ ହେଇଛି ମୁଁ ତ ଦେଖିକି ମୋର ଖାଲି ଛାନିଆ ଲାଗୁଛି ତାର ଯେଉଁ ଅବସ୍ଥା। ତ ସେଥିପାଇଁ ସେଗୁଡ଼ା ସବୁ କ୍ଲିନ୍ କରିଦିଆଯିବ ଟିକେ। ତ ଛତୁ ମୁଁ ବର୍ତ୍ତମାନ ତାକୁ ସଫା କରିଦେବି। ତ କୁଟା ଛତୁ ଖାଇବା ପାଇଁ ଭାରି ନଙ୍ଗୁରା ଲାଗେ, କାହିଁକିନା କୁଟା ଛତୁ ଦେହରେ କେଞ୍ଚୁଡ଼ି ଚଢ଼ିଥାନ୍ତି। ତ କୁଟା ଛତୁଟା ତ ସେଥିପାଇଁ ଖାଇବା ପାଇଁ ଟିକେ ଇଏ ଲାଗେ। ତ ସେଥିପାଇଁ ଆମ ଛତୁ ଆଉ ମାଛ ଏଠି ରହିବନି। ତ ଛତୁ ଯେଉଁଠୁ ତୋଳିକି ଆଣିଲେ ବି ସେ ରହିବନି, ସବୁ ନେଇଯିବେ। ତ ଏଇ ଆଇଁଷଟା ନିହାତି ତ ତାକୁ କାଢ଼ିବା ଦରକାର, ନ ଖାଲି ବାସିବ। ଟାଇମ୍ ଆସିକି ହେଇଗଲାଣି 8:30। ଅଙ୍କିତ ଏପର୍ଯ୍ୟନ୍ତ ଯାଇ ଆସିନାହିଁ। ତା ସ୍କୁଲ ଯାଇଛି କିସ ନା ହସ୍ପିଟାଲ ଯାଇଛି, ସ୍କୁଲ ଯିବ। ତାର ଆଜି ଏକ୍ଜାମ୍ ଅଛି, ତାର କିସ କରିବ? ବହୁତ ଡେରି ହେଇଗଲାଣି। ସେ ପୁଣି ଆସିକି ପୁଣି ଗାଧେଇ ଖାଇକି ଯିବ। ତ ଛତୁ ଭଜା କାହାକୁ ଭଲ ଲାଗେ? ମୋତେ ଛତୁ ଭଜା ଭଲ ଲାଗେ। କୁଟା ଛତୁ ଟିକେ ନୁଙ୍ଗୁରା ଲାଗେ, ଆଉ ନହେଲେ ଛତୁ, ଆଳୁ, ପିଆଜ, କଞ୍ଚା ଲଙ୍କା ଦେଇ ଭାଜିଲେ ଭଲ ଲାଗେ। ମୋ ଆଖିର ହାଲତ ଏମିତି ଯେ ମୁଁ ଦେଖି ବି ପାରୁନି। ମୋତେ ଖାଲି ଜାଲି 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 ଦେଖାଯାଉଛି। ମୁଁ ଭିଡ଼ିଓ ସିନା ବନାଉଛି, କିନ୍ତୁ ଭିଡ଼ିଓରେ ମୋତେ ମୋବାଇଲର ସ୍କ୍ରିନ୍ଟା ଦେଖାଯାଉନି, ମୋତେ ଖାଲି ଜାଲି ଦେଖାଯାଉଛି। ମାନେ ଆଖିର ଏମିତି ଅବସ୍ଥା, ମୋତେ ମାନେ ଦୂରକୁ କିଛି ଦେଖାଯାଉନି କି ପାଖରେ ମୋତେ କିଛି ଦେଖାଯାଉନି। ଖାଲି ଲାଗୁଛି ଯେମିତି ପର୍ଦ୍ଦା ଗୋଟେ ପଡ଼ିଛି ସେଇଭଳିଆ। ମାନେ ଏତେ ଜୋର ମାନେ ମୋତେ କଷ୍ଟ ହେଉଛି। ଆଉ ଆଖିରେ ମୁଁ ମେଡ଼ିସିନ ହେଉଛି ପକାଇଥିନି, ତ ମେଡ଼ିସିନ ବି ରହୁନି, ଖାଲି ପାଣି ହେଇକି ବୋହି ହେଉଛି। ବହୁତ କଷ୍ଟ, ଏତେ ଯେ କଷ୍ଟ ମାନେ ସୀମା ବାହିରେ। ମୁଁ ଦେଖିପାରିବି କି ନାହିଁ ନିଜେ ବି ଜାଣିନି। ଏତେ ଜୋର ପେନଫୁଲ୍ ହେଉଛି। ଗୋଟେ ପଟେ ଥିଲା, ଏବେ ଦୁଇ ପଟ ଯାକ ହେଇଗଲାଣି। ବହୁତ ଜୋର ପେନ୍ ହେଉଛି। ମାନେ ଆଖି ବୁଜିଲା ବେଳକୁ ଶାନ୍ତି ଲାଗୁଛି, ଆଖି ଖୋଲିଦେଲା ବେଳକୁ ମୋତେ ଖାଲି ସବୁ ଖାଲି ଅନ୍ଧାର ଦେଖାଯାଉଛି ଆଉ ଭାରି ଜୋର ବିନ୍ଧୁଛି। ତ ମୁଁ ସେ କପଡ଼ା ଗୋଟେ ରଖି ମୁଁ ତାକୁ ପୋଛୁଛି, ମାନେ ପାଣି ଗୁଡ଼ା ଖାଲି ବୋହୁଛି। ଯେଉଁମାନଙ୍କର ଆଖି ଥରୁଛି କି ଆଖିରେ ଏମିତି ପ୍ରୋବ୍ଲେମ୍ ଦେଖାଉଛି, ଆଗେ ଡକ୍ଟରଙ୍କୁ ଦେଖାନ୍ତୁ, ତାପରେ ଯାଇକି ନିଜେ ଟ୍ରିଟମେଣ୍ଟ ହୁଅନ୍ତୁ। ତ ହାତ ମାରନ୍ତୁନି। ବହୁତ ମାନେ ଆଖି ବହୁତ ସୂକ୍ଷ୍ମ ଜିନିଷ, ବହୁତ ଯତ୍ନ କରିକି ମାନେ ରୁହନ୍ତୁ, ଆଖି ଧରା ପାଖରୁ ଦୂରେଇକି ରୁହନ୍ତୁ। ତ ଆପିର ହେଲା, ଅଙ୍କିତର ହେଲା, ତାପରେ ମୋତେ ତ ପୁରା ଘାଇଲା କରିଦେଲା। ମୋର ଏତେ ଜୋର ହେଲା, ଆପିର ଯେମିତି ହେଇଥିଲା ମୋତେ ପୁରା ସେମିତି ହେଇଗଲା ପୁରା। ଭଲ ଲାଗୁନି ଜମା, ଖାଲି ବିନ୍ଧୁଛି ଆଖି। ବର୍ତ୍ତମାନ ମୁଁ ଛତୁକୁ ଧୋଉଛି। ଆସିକି ହେଲାଣି 2ଟା। 2ଟା ବେଳେ ମୁଁ ଛତୁ ବର୍ତ୍ତମାନ ଧୋଇକି ତାକୁ ସଫା କରିକି ଆଣି ଏବେ ଧୋଉଛି, କାରଣ ଆଖିରେ ଏତେ ଜୋର ମାନେ ମୋର ହେଇଛି ଯେ ମୋତେ କିଛି ଦେଖା ବି ଯାଉନି। ତ ସେଥିପାଇଁ ମୁଁ କିଛି ବି କରିନି। ଭାଇନା ଆସିକି ସବୁ ପଖାଳ ଖାଇଲି, କିଛି ରୋଷେଇ ବି ଆଜି ମୁଁ କରିପାରିନି। ଆଉ ଆଳୁ ଭାଜି ଦେଇଥିଲି ସକାଳେ, ଅଙ୍କିତ ଯିବ ସ୍କୁଲ। ତାର ବି ହାତ ଏମିତି ହେଲା ଯେ ତା ହାତ ବହୁତ ଏତେ ଜୋର ତା ଭିତରେ ପୂଜ ଥିଲା ଆଉ ଇଏ ଥିଲା, ସବୁ କାଢ଼ିଲେ ଆଉ ଅପରେସନ୍ ତା ହାତଟା ହେଲା। ବହୁତ ଜୋର ମାନେ ବ୍ଲଡ଼ ଯାଇଛି ଆଉ ଇଏ ଯାଇଛି ବହୁତ ଜୋର। ସେ କେମିତି ଏତେ ସମ୍ଭାଳି ରହିଥିଲା, କୋଉ ଲୋକ ସମ୍ଭାଳି ରହିପାରିବନି। ତ ଯାଇକି ସ୍କୁଲ ଭାଇ ନେଇ ଆସିଲେ ଏବେ, ଇଞ୍ଜେକ୍ସନ୍ ହେରିକା ନେଇଛି ସେ, ତ ସେଥିପାଇଁ ଆଉ ଯେ ପଳେଇ ଆସିଲା। ତ ବର୍ତ୍ତମାନ ମୁଁ ଛତୁ ଭାଜୁଛି, ଭାଜିକି ଓ ଜଷ୍ଟ ଏମିତି ଛତୁଟା ଟିକେ ଭାଜିଦେବି, ଭାଜି ଦେଇ ତାକୁ ମୁଁ ରଖିଦେବି। ତ ଆଜି ଆଉ ମୁଁ ତ କିଛି କରିପାରିବିନି। ତ ଛତୁ ଭାଜିକି ରଖିଦେଲେ ଆରାମସେ ରହିଯିବ। ତ କାଲି ପାଇଁ ତାକୁ ରଖିଦେବି। ତ ଆଜି ଆଉ କରି ଖାଇଲା ବେଳେ ମୋତେ କାହିଁ ଲାଗୁନି। ତ ଯେତେବେଳେ ବିପଦ ଆସେ, ମାନେ ଏକା ଜାଗାରେ ସବୁ ବିପଦ ଆସେ। ଆଉ ବିପଦ ବେଳେ ଯଦି ନିଜ ଲୋକମାନେ ଯଦି ସାଥରେ ଠିଆ ନହେଲେ, ସେ ନିଜ ଲୋକ ଥାଇକି ଯାହା ନଥାଇକି ସେଇଆ। ତ ନିଜ ଲୋକ ଯଦି ଥାଇକି ଯଦି ଦରକାର ନ ଆସିଲେ, ତ ସେଇଭଳିଆ ଟଙ୍କା ବି ଯଦି ଥାଇକି ଯଦି ଦରକାର ବେଳେ ନ ଆସିଲେ, ସେ ଟଙ୍କା ଥାଇକି ଯାହା ନଥାଇକି ଯାହା ସେଇଆ। ମଣିଷ ବି ଠିକ୍ ସେଇଭଳିଆ, ଦରକାର ବେଳେ ମାନେ ଯେତେବେଳେ ନିହାତି ଆବଶ୍ୟକ, ସେତେବେଳେ ଯଦି ତାଙ୍କ ସାହାଯ୍ୟ ନ ମିଳିଲା, ଥାଇ କ'ଣ ନଥାଇ କ'ଣ। ତ ଛାଡ଼ନ୍ତୁ, ଛାଡ଼ିକି ଯିବାନି। ତ ମୁଁ ଆକୁ ଭାଜିଦିଏ, ଭାଜି ଦେଇକି ମୁଁ ତାକୁ ରଖିଦେବି। ମୋର ତ ବହୁତ ଯନ୍ତ୍ରଣା ହେଉଛି, ବହୁତ ଯନ୍ତ୍ରଣା, ଯେଉଁଟା ଯାହା ବି ମୁଁ କହିପାରୁନି। ଆଉ ମୋର ଆଖିର ଟିକେ ପ୍ରୋବ୍ଲେମ୍ ଅଛି, ତ ମୋର ଟିକେ ଯଦି କିଛି ହେଇଗଲା ଆଖିରେ, ତ ମୋର ବହୁତ ଜୋର ରିଆକ୍ସନ୍ କରେ, ଫୁଲିଯାଏ। ମୋର ଟିକେ ତ ଜଣେ ଆଖି ଧରିନେଲା, ସେ ପୁରା ରିଆକ୍ସନ୍, ପୁରା ଫୁଲିକି ପୁରା ଗେଣ୍ଡୁଲୁ ପାଲଟିଗଲାଣି, ଯେଉଁଟାକି ମୁଁ ମୁଣ୍ଡ ବିନ୍ଧୁଛି।
ମୁଣ୍ଡ ସହିତ ମୋର ଆଖି ବି ଜୋରସେ ପେନ୍ ହେଉଛି। ଚାଲନ୍ତୁ, ଆକୁ ଭାଜିଦିଏ। ଆପଣମାନେ କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଯେଉଁ କୌଣସି ଯଦି ଭିଡ଼ିଓରେ ଯଦି କୌଣସି କାହାକୁ ଦୁଖିଲା ଭଳିଆ କଥା କହିଥିବି, ତାହେଲେ ସରି, କାହାକୁ ମନ ଭିତରୁ କେହି ନେବେନି। ତ ସମସ୍ତ ଘରର କଥା ଇଏ, ସମସ୍ତଙ୍କ ଇଏର କଥା। ଆଜିକାଲି ଯୁଗ ନିଜ ସ୍ୱାର୍ଥ ପାଇଁ ସମସ୍ତେ, ନିଜ ଫାଇଦା ପାଇଁ ସମସ୍ତେ ନିଜର ଫାଇଦା ପାଇବା ପାଇଁ ଗୋଡ଼ ହାତ ଧରିବେ। ନିଜର ଫାଇଦା ସରିଲା ପରେ ତ ଚୁଟି ଘୋଷାରି ସେମାନେ ବାଡ଼େଇବେ। ଏ ଯୁଗ ସମାଚାର ଲୋକ ସବୁ ସେଇଭଳିଆ। ନିଜ ଲୋକ କ'ଣ, ବାହାର ଲୋକ କ'ଣ, ସମସ୍ତେ ସମାନ। ଯେତେବେଳେ ଭଗବାନ ହାତ ଗୋଡ଼ ଦେଇଛି, ଯଦି ଚାଲୁଥିବ ତାହେଲେ ବାସ୍, ସେତେବେଳେ ପର୍ଯ୍ୟନ୍ତ ସବୁ ଦୁନିଆ ବି ଭଲ, ତୁ ବି ଭଲ, ନିଜ ଲୋକ ବି ଭଲ।